ଓଡିଶା ବିଜେପିର ପ୍ରଥମ ବିଧାୟକ ପ୍ରସନ୍ନ ପଟନାୟକଙ୍କ ଦେହାନ୍ତ। 85 ମସିହାରେ କାମାକ୍ଷାନଗରରୁ ପ୍ରଥମ ବିଜେପି ବିଧାୟକ ହୋଇ ଆସିଥିଲେ। ତିନିଥର ବିଧାୟକ ଥିଲେ ପ୍ରସନ୍ନ ପଟ୍ଟନାୟକ। ଗତ କିଛି ଦିନ ଧରି ଅସୁସ୍ଥ ଥିଲେ। ଆଜି ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ପ୍ରସନ୍ନ ପଟ୍ଟନାୟକଙ୍କ ବିୟୋଗରେ ଭୁବନେଶ୍ୱରରେ ଶୋକର ଛାୟା। ସେ ଜଣେ ଦୃଢ଼ ସଂଗଠକ, ମେଳାପି ଲୋକ ଥିଲେ। ସେ ବିଧାୟକ ଥିବା ସମୟରେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଅନେକ ଲୋକ କଲ୍ୟାଣ କାର୍ଯ୍ୟ କରିଯାଇଛନ୍ତି। ଓଡିଶା ବିଜେପିର ପ୍ରଥମ ବିଧାୟକ ପ୍ରସନ୍ନ ପଟନାୟକଙ୍କ ଦେହାନ୍ତ। 85 ମସିହାରେ କାମାକ୍ଷାନଗରରୁ ପ୍ରଥମ ବିଜେପି ବିଧାୟକ ଥିଲେ। ତିନିଥର ସେ ବିଧାୟକ ହୋଇଛନ୍ତି। ସେ କିଛି ଦିନ ଧରି ଅସୁସ୍ଥ ଥିଲେ। ଆଜି ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।